ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଚତୁର୍ଥ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ, ଶିବଙ୍କ ତୁଲେ ଦକ୍ଷ ବାଦ, ଦ୍ୱିତୀୟ ଅଧ୍ୟାୟ ସମ୍ବାଦ। ବିଦୁର ଉବାଚ, ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ, ସତୀଙ୍କୁ ଦେଇଅଛି ଭାବେ। କିମ୍ପା ଅନୀତି ଆଚରିଲା, ସତୀଙ୍କୁ ଅନାଦର କଲା। ବିଦୁର ପଚାରୁଛନ୍ତି, ହଁ, ଯିଏ ଭଗବାନ ଶିବ ଶଙ୍କର ଶ୍ରେଷ୍ଠ, ତାଙ୍କୁ ତ ନିଜ ଝିଅକୁ ଦକ୍ଷ ବାହାଘର କଲେ ସତୀଙ୍କୁ ଦେଇକିରି ହଟ କାହିଁ କଲେ, ତାଙ୍କ ସହିତ ବିବାଦ କାହିଁ କଲେ? କିମ୍ପା ଅନୀତି ଆଚରିଲା, କାହିଁକି ଏମିତି ଅନ୍ୟାୟ କାମ କଲେ? କିଏ? ଦକ୍ଷ। ହଁ, ସଚରାଚର ଗୁରୁ ହର ଯେ ଆତ୍ମା ରାମ ଯୋଗେଶ୍ୱର। ଓಂ ନମ ଶିବାୟ। ଶାନ୍ତ ବିଗ୍ରହ ନିର୍ବିକାର, ଅଦ୍ଭୁତ ମହିମା ଯାହାର। ଓಂ ନମ ଶିବାୟ। ସମସୁ ହୃଦ ଶୁଦ୍ଧ ଚିତ, ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା, କେବା ତାହାକୁ ଶିକ୍ଷା ଦେଲା। ଶ୍ୱଶୁର ଜାମାତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ। ବିଦୁର ପଚାରୁଛନ୍ତି ମୈତ୍ରେୟଙ୍କୁ, କାହିଁକି ନା ଶ୍ୱଶୁର ଜୋଇଁର ସମ୍ପର୍କ ସାଧାରଣତଃ ମଧୁର, ଭଲ, ଝିଅକୁ ଦେଇଛନ୍ତି ନା, ଠିକ କରି ଝିଅକୁ ଦେଇଛନ୍ତି, ଆଉ ପୁଣି ଏମିତି ତାଙ୍କ ସହିତ ବାଦ କାହିଁ କରୁଛନ୍ତି? କିଏ? ବିଦୁର ପଚାରୁଛନ୍ତି, ହଁ, ମୈତ୍ରେୟଙ୍କୁ। କି ଶ୍ୱଶୁର ଜାମାତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ, କାହିଁକି ଦି ଜଣ ଭିତରେ ଏତେ ଶତ୍ରୁତା ହେଲା? ଶିବଙ୍କୁ ଅନାଦର କଲା, ସେ ଦୁଃଖେ ସତୀ ପ୍ରାଣ ଦେଲା। ହରି ହରି ବୋଲ। କାହିଁକି ନା ଭଗବାନ ଶିବଙ୍କୁ ଅବଜ୍ଞା କଲାଠୁ ତାଙ୍କୁ ଯୋଉ ଶ୍ୱଶୁର ହେଇକିରି ଭାଷା ଭାଷା ସବୁ କହିଲେ, ତା ଦ୍ୱାରା ସ୍ତ୍ରୀ ହେଇ ସହିପାରିଲେନି, ତେଣୁ ଝାସ ଦେଇଦେଲେ। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ଛନ୍ନ ଛନ୍ନ। ଭୋମୁନି କର ଅନୁଗ୍ରହ, କହ ହେ ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ, ଶୁଣ ବିଦୁର ଶାସ୍ତ୍ର ଯୋଗେ, ପୂର୍ବେ ଯେ ବିଶ୍ୱ ସ୍ରଷ୍ଟା ଯଜ୍ଞେ, ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବ ଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗ ପାଳେ। ଯଜ୍ଞ କଲେ ସେ ସବୁ ଦେବତା ମାନେ ଆସିଲେ। ଯକ୍ଷ କିନ୍ନର ନାଗ କୂଳେ ମିଳିଲେ ପିତୃ ଯେ ଅନଳେ। ଋଷି ଦେବତା ଗଣ ଆଦି ଯେ ଯେଣେ ସେ ଯଜ୍ଞକୁ ସମ୍ପାଦି। ଏମନ୍ତେ ସୁରଗଣ ଯେତେ ମିଳିଲେ ବ୍ରହ୍ମାଙ୍କ ଅଗ୍ରତେ। ସୁର କିନ୍ନର ବ୍ରହ୍ମ ମୁନି ଦକ୍ଷଙ୍କୁ ସର୍ବେ ଘେନି ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟ ଦେହ କାନ୍ତି ମଣି କଙ୍କଣ ଝଟକନ୍ତି। କିଏ? ଦକ୍ଷ। ବ୍ରହ୍ମାର ସଭା ମଧ୍ୟେ ଯେତେ ଥିଲେ ଯେ ତିମିର ଆୟତେ, ଦକ୍ଷର ତେଜେ ତମ ଗଲା ସେ ସଭା ନିର୍ମଳ ଦିଶିଲା। ଦକ୍ଷ ପ୍ରଜାଙ୍କର ଏତେ ତେଜ, ଯୋଉଠି ଅନ୍ଧକାର ଯାହା ଥିଲା ବି ଦକ୍ଷ ପ୍ରଜାପତି ଆସି ପହଞ୍ଚିଗଲା, ସବୁଆଡେ ଉଜ୍ଜଳ ଆଲୋକ ହେଇଗଲା। ସଭାର ଜନେ ଦକ୍ଷ ଦେଖି ଉଠିଲେ ଆସନ ଉପେକି, ଛିଡା ହେଇଗଲେ। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ଦକ୍ଷ ଆସି ଯେମିତି ପହଞ୍ଚିଗଲେ ସମସ୍ତେ ଉଠିଲେ, କିନ୍ତୁ ବ୍ରହ୍ମା ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ ଦକ୍ଷକୁ ଦେଖି ନ ଉଠିଲେ। ତମେ ଖାଲି ଶିବ ବୋଲି ଜାଣିଥିଲ ଭଗବାନ ଶିବ, ବ୍ରହ୍ମା ବି ଉଠି ନାହାନ୍ତି। ହଁ, ସେ ସଭା ମଧ୍ୟେ ମୁନି ଯେତେ ସାନନ୍ଦ ଭାବେ ଶୁଦ୍ଧ ଚିତେ, ଅଞ୍ଜଳି କରି ନିଜ ମାଥେ ରୋମାଞ୍ଚ ଅଶ୍ରୁ ଜଳ ନେତ୍ରେ। ଦକ୍ଷଙ୍କୁ ସାଧୁ ସାଧୁ ବାଣୀ ଭାବେ କହନ୍ତି ପୁଣି ପୁଣି। ସମସ୍ତେ ଦକ୍ଷକୁ କହୁଛନ୍ତି ସାଧୁ ସାଧୁ, କିନ୍ତୁ ବ୍ରହ୍ମା ଶିବ ଉଠୁନାହାନ୍ତି। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ଦକ୍ଷ ଯାଇ ବ୍ରହ୍ମାକୁ ପ୍ରଣାମ କଲେ। ସେ ବ୍ରହ୍ମା କୃତ କୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ ନିଜ ସମୀପେ ବସାଇଲେ, ଅନେକ ପୁରସ୍କାର କଲେ। ବ୍ରହ୍ମାକୁ ଯାଇ ମୁଣ୍ଡିଆ ମାରିଲେ ଦକ୍ଷ। ସେଠୁ ବ୍ରହ୍ମା କଣ କଲେ, ଟିକେ ଆଲିଙ୍ଗନ କରିଦେଲେ, କହିଲେ ପାଖରେ ବସ। ବସିଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷଙ୍କୁ ଦେଖି ନ ଉଠିଲେ। ହରି ହରି, ଭଗବାନ ଶିବ ଶଙ୍କର ଉଠିଲେ ନାହିଁ। ଦେଖି ରୁଦ୍ରର ଅସମ୍ମାନ, ଦକ୍ଷର ଚିତ୍ତେ ଗରୁତମ। ଆହୁରି ରାଗିଲେ। କାହିଁକି ଯଦି ଜ୍ୱାଇଁ ନ ହେଇଥାନ୍ତେ ରାଗି ନଥାନ୍ତେ। କାହିଁକି ନା ଜ୍ୱାଇଁ ଇଏ ଶ୍ୱଶୁର, ତେଣୁ ଦେଖ ସେ ଜ୍ୱାଇଁ ହେଇକିରି ଶ୍ୱଶୁରକୁ ଦେଖିକି ସେ ସମ୍ମାନ ଦଉନାହାନ୍ତି, ସେଥିପାଇଁ ଦକ୍ଷ ଆହୁରି ଶ୍ୱଶୁର ବେଶୀ ରାଗିଗଲେ। ସେ ଦକ୍ଷ ସ୍ୱଭାବେ ଗୁଣ ଶ୍ୱଶୁର, ତାଙ୍କୁ ନ ଗଣିଲେ ଈଶ୍ୱର। ସହଜେ ମୋ ଶ୍ୱଶୁର ମତେ ଶିବ ଈଶ୍ୱର ହଉଛନ୍ତି ଶିବ, ତାଙ୍କର ଅଲଗା ଆଉ ଗୋଟେ ନାଁ, ମତେ ଶ୍ୱଶୁର ବୋଲି ମାନତି ଦଉନାହାନ୍ତି। ହେଲା, ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ, ଯେନେ ଉଦିତ ମାରତଣ୍ଡ। ରାଗିଗଲେ, ଆହୁରି ରାଗିଗଲେ। କର ପ୍ରସାରୀ ସଭା ମଧ୍ୟେ, କୋପେ ବୋଲନ୍ତି ଶାସ୍ତ୍ର ବାଦେ। ଶ୍ୱଶୁର, ଶୁଣ ହେ ବ୍ରହ୍ମ ଋଷି ଗଣେ, ଆଗମ ନିଗମ ପ୍ରମାଣେ, ତୁମ୍ଭେ ତ ସଭା ମଧ୍ୟେ ଅଛ, ଏବେ ତ ଦେଖିଲ ପ୍ରତ୍ୟକ୍ଷ। ସମସ୍ତଙ୍କୁ ସାକ୍ଷୀ ଦଉଛନ୍ତି ଦକ୍ଷ, ତମେ ତ ସମସ୍ତେ ଅଛ, ଦେଖ ଇଏ ଜ୍ୱାଇଁ ହେଇ କଣ କରୁଛନ୍ତି। ଶାସ୍ତ୍ରେ ତୁମ୍ଭର ବାକ୍ୟ ଯେତେ, ଯେ ସଦାଚାର ଏ ଜଗତେ, କେ ଲଙ୍ଘି ପାରେ ତାହା ବଳେ, ଏ ତିନି ଭୁବନ ମଣ୍ଡଳେ। ଦେଖ ଏ ତୁମ୍ଭର ବଚନ, ଲଙ୍ଘିଲା ମର୍କଟ ଲୋଚନ। କହୁଛନ୍ତି ହଁ, ଭଗବାନ ଶିବଙ୍କୁ କହୁଛନ୍ତି ଶ୍ୱଶୁର ରାଗି ଯାଇଛନ୍ତି ନା, ଆଉ ଅପମାନ ଦେଇଛନ୍ତି ମାନେ ତାଙ୍କୁ ଭଲ ଲାଗୁନି, ସେଇଥିପାଇଁ କଣଟା କହିବେ ତ ସେ କହୁଛନ୍ତି। ବର୍ଷାଟା ଯାଇନି, ଅଛି ଆହୁରି। ରୁଦ୍ର ବୋଲାଇ ଗର୍ବ କଲା, ଏ ମତେ ଦେଖି ନ ଉଠିଲା। ଦେଖ ଏ ରୁଦ୍ର ବୋଲି ଶିବ ବୋଲି ମତେ ଦେଖିକି ଉଠୁନାହାନ୍ତି, ତାଙ୍କୁ ସବୁ ସାକ୍ଷୀ ଦଉଛନ୍ତି। ହେଲା, ସମସ୍ତେ ଜାଣିଛନ୍ତି ତାଙ୍କ ଜ୍ୱାଇଁ ବୋଲି ନା, ଏଠି ସାକ୍ଷୀ ଦଉଛନ୍ତି ଦକ୍ଷ। ଦେଖ ଏ ଲୋକପାଳ ମଧ୍ୟେ, ନିର୍ଲଜେ ରହି ସଭା ମଧ୍ୟେ, ଯେ ସାଧୁ ବୃତ୍ତି ଆଚରଣ, କି ଭାବେ କଲାକ ଦୂଷଣ। ଯେ ସାଧୁ, ଯେ ଭଗବାନ, ସେ ପୁଣି ଏମିତିଆ କାମ କାହିଁକି କଲା? ତାଙ୍କୁ ସବୁ ମାନେ କହୁଛନ୍ତି, ମାନେ ତା ସଭା ମଧ୍ୟରେ ସବୁ ଅଛନ୍ତି ତ ସାକ୍ଷୀ ଦଉଛନ୍ତି। ମୋହର ଶିଷ୍ୟ ଏ ବୋଲାଇ, ଯେଣୁ ଦୁହିତା ଦେଲି ମୁଇଁ, ଅଗ୍ନି ଦେବତା ବିପ୍ରସ୍ଥାନେ, ଦୁହିତା ଦେଇଛି ପ୍ରସନ୍ନେ। ଅଗ୍ନି ଦେବତା ମାନେ ଅଗ୍ନି କି ସାକ୍ଷୀ ଦେଇ ଝିଅଟିକି ବାପ ଦିଏ ନା, କହିଲା ମୁଁ ସେମିତି ବି ଦେଇଛି। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଶ୍ୱଶୁର ବୋଲି ଆଉ ଟିକେ ରାଗ। ଅଭିବାଦନ ସ୍ତୁତି ବାଦେ, ଧର୍ମେ ନମିବ ମୋର ପାଦେ। ଆର କର୍ତ୍ତବ୍ୟ ହଉଛି ମାନେ ଅଭିବାଦନ କରି ଧର୍ମ ହିସାବରେ ମୋର ପାଦରେ ନମସ୍କାର କରିବା। କିଏ ଦକ୍ଷ କହୁଛନ୍ତି। ଏହା ନ କରି ମୋ ଚରଣେ, ଅବଜ୍ଞା କଲା ମୂଢ଼ପଣେ। ଦକ୍ଷ କହୁଛନ୍ତି ଏକରେ ତ ନମସ୍କାର କଲାନି, ଦୁଇରେ ଉଠିଲେନି ବି। ଏ ଲଘୁ କ୍ରିୟାହୀନାଚାର, ଅଶୁଚି ଶରୀର ଏହାର, ମର୍ଯ୍ୟାଦା ଭେଦେ ଅଭିମାନୀ, ବର୍ତ୍ତଇ ଶୂଦ୍ର ଦେହ ଘେନି। ଏ ଭଗବାନ ହେଲେ ବି ଇଏ ତାଙ୍କର ଯୋଉ କର୍ତ୍ତବ୍ୟ ସେ ପାଳନ କରୁନାହାନ୍ତି, ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣି ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ, ଦୁହିତା ଦାନ ଦେଲି ମୁହିଁ, ଶୂଦ୍ରକୁ ଯେନେ ବେଦ କହି। କେତେ ପ୍ରକାର କଥା କହିଛନ୍ତି। ହଁ, ଶୂଦ୍ରକୁ ବେଦ କହିବା ସାଙ୍ଗରେ ମତେ କହିଲେ ବ୍ରହ୍ମା ତମେ ଦିଅ, ସେ ଭଗବାନ ତାଙ୍କୁ ତମ ଝିଅ ସତୀକି, ମୁଁ ଜାଣିପାରିଲିନି କହୁଛନ୍ତି। ଅପାତ୍ରେ ଦେଲା ଫଳ ଯେତେ, ଏବେ ବାଧିଲା ଆସି ମତେ। ମୁଁ ଅପାତ୍ରେ ଦାନ କରିଦେଇଛି, ସେଥିପାଇଁ ଫଳ ମତେ ଭୋଗ କରିବାକୁ ପଡିଲା। ଶ୍ୱଶୁର ଜ୍ୱାଇଁକି ଆକ୍ଷେପ କରି କହୁଛନ୍ତି। ଶ୍ମଶାନ ବାସୀ ଏ ନିରତେ, ବର୍ତ୍ତଇ ଭୂତ ପ୍ରେତ ସାଥେ। ଓಂ ନମଃ ଶିବାୟ। ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ ଶ୍ମଶାନୁ ଶ୍ମଶାନେ ଭ୍ରମଇ, ଜଟା କଳାପ ମୁକ୍ତ କେଶ ଶ୍ମଶାନ ଚିତା ଭସ୍ମ ବେଶ। ଚିତା ଭସ୍ମରେ କରେ ସ୍ନାନ, ଶରୀରେ ଅସ୍ଥିର ଭୂଷଣ। ଉନ୍ମତ୍ତ ଭୋଳେ ହସେ ମୁଖେ, ନିତ୍ୟ ବଞ୍ଚଇ ଆତ୍ମସୁଖେ। ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ପ୍ରମତ୍ତ ମତ ଜନପ୍ରିୟ, ଏଣୁ ଅଶୁଚି ଏହା କାୟ। ପ୍ରମଥ ଭୂତ ଗଣପତି, ନିତ୍ୟ ତାମସ ବହେ ମତି। ଯେଣୁ ତାମସ ଜନପ୍ରିୟ, ନିତ୍ୟ ନିନ୍ଦିତ ଏହା ଦେହ। ମୁଁ ମୂଢ଼ ନ ଜାଣି ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି, ଅତି ଅନୀତି ଆଚରିଲି। ଓಂ ନମଃ ଶିବାୟ। ମୈତ୍ରେୟ ଉବାଚ, ପ୍ରଭୁଙ୍କ କଥା ଆଉ ଖାଲି ଶୁଣ। ମୈତ୍ରେୟ ଉବାଚ, ଏମନ୍ତେ କୁତ୍ସିତ ବଚନେ ସେ ପ୍ରଜାପତି କୋପ ମନେ ଦୁର୍ବୁଦ୍ଧିପଣ ଆଚରିଲା, ଗିରି ସେ ବହୁ ନିନ୍ଦା କଲା। ଓಂ ନମଃ ଶିବାୟ। କଣ ହେଲା? ଦୁର୍ବୁଦ୍ଧି, ଦୁର୍ବୁଦ୍ଧି ବୋଲି ଭଗବାନଙ୍କୁ ଏମିତିଆ କଥା ସବୁ କହିଲା ଦକ୍ଷ। ତକ୍ଷଣେ ଉଠି କୋପାନଳେ ହସ୍ତ ଅଞ୍ଜଳି କରି ଜଳେ, ଭୃଗୁର ବଚନ ସମ୍ମତେ ହରଙ୍କୁ ଶାପ ଦେବା ଅଟେ। କର ଅଞ୍ଜଳି ଧରିକି ଉଠିଲେ। ମନରେ ମହାକ୍ରୋଧ ଧରି ଶିବେ ବୋଲନ୍ତି ଦୃଢ଼ କରି। ଦକ୍ଷ ଉବାଚ, ରାଗି କଣ କହୁଛନ୍ତି? ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ ଅଶେଷ ଦେବଙ୍କ ସମେତେ, ଦେବ ଯଜନେ ହବିର୍ଭାଗ କେବେ ହେଁ ହର ନ ପାଇବ। ରାଗି କହୁଛନ୍ତି, ଯୋଉ ଯଜ୍ଞ କରିବି ତାର ଭଗବାନ ହରଙ୍କୁ ମୁଁ ଭାଗ ଦେବି। ହଁ, ଏକଥା ମୋହର ପ୍ରମାଣ, ଏହାକୁ ସାକ୍ଷୀ ନାରାୟଣ। ଏ ଦେବଗଣଙ୍କ ଅଧମ ଆତ୍ମାକୁ ମଣେ ସର୍ବସମ। ଦକ୍ଷର ଏ ବଚନ ଶୁଣି ସେ ଦେବ ସଭା ମଧ୍ୟେ ପୁଣି ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ। ସମସ୍ତେ ଦକ୍ଷକୁ ଚାହିଁ ମନା କରିଛନ୍ତି, ଏମିତିଆ କଥା କହନା, ସିଏ ହେଉଛନ୍ତି ଭଗବାନ। ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ ଈଶ୍ୱର, ଦ୍ୱିତୀୟ ନାସ୍ତି। ଇଏ ଅବଜ୍ଞା କଲା, ଦୁର୍ବୁଦ୍ଧି, ତାର ବୁଦ୍ଧି ମତି ଭ୍ରମ ହେଇଗଲା। ନହେଲେ ମରିବ କେମିତି? ଛେଳିର ମୁଣ୍ଡ କେମିତି ଲାଗିବ? ଦୁର୍ବୁଦ୍ଧି ହେଲାଠୁ ସିନା କେତେ କେତେ କଥା ଭଗବାନଙ୍କୁ କହିଲା। ହଁ, କିଏ ଦକ୍ଷ, ସେମାନେ ସବୁ କହୁଛନ୍ତି। ଦକ୍ଷକୁ ଚାହିଁ ସର୍ବଲୋକେ ନିଷେଧ କଲେ ଏକେ ଏକେ, କହନା ଏମିତିଆ କଥା, ଭଗବାନ ସିଏ। ସେ ଦକ୍ଷ କୋପେ ଅଭିମାନୀ, ଦେବଙ୍କ ବଚନ ନ ମାନି, ଅହଙ୍କାରୀ। ତେଣୁ ଅହଙ୍କାର ମାନଙ୍କୁ ଭଲ କଥା କହିଲେ ସିଏ ସେଇଟାକୁ ତମକୁ ଖରାପ ଭାବେ, କହିବେ ଏଇଟା କ'ଣ ଜାଣିଛି। ସେ ଅହଙ୍କାର ଆସିଗଲେ ମଣିଷର ପତନ ହେଇଯାଏ, ବିନାଶ। ବିନାଶ କାଳେ ବିପରୀତ ବୁଦ୍ଧି, ଯେତେ ଯିଏ ବିନାଶ ହେଇଛି ବିପରୀତ ବୁଦ୍ଧି। ଦକ୍ଷ ଛେଳିର ମୁଣ୍ଡ ଲାଗିବ, ବାସ୍ ହେଲା। ସେଇଆ କହୁଛନ୍ତି। ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା। ରାଗ ଅହଙ୍କାର ହେଇଯାଇଛି, କାହା କଥା ମାନିବାର ନାହିଁ। ବ୍ରହ୍ମାର ସଭାରୁ ବାହାର ତକ୍ଷଣେ ଜାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା। ନନ୍ଦୀ ଏଇ ଯୋଉ ଭଗବାନଙ୍କର ଯୋଉ କଥା କହିଲା ଦକ୍ଷ ସବୁ ଶୁଣିଲା। ଆଉ ନନ୍ଦୀ ଭୃଙ୍ଗୀ ମେନ୍ ଭଗବାନଙ୍କର ଆଗରେ ହୃଦୟ କମ୍ପମାନ ହୋଇ ମନରେ ଦୁଃଖ ଖେଦ ବହି। ମନରେ ଦୁଃଖ ଆସିଲା, ପ୍ରଭୁଙ୍କୁ ଏତେ କଥା ଏତେ ଲୋକଙ୍କ ସାମ୍ନାରେ। ହଁ, ବାସ୍ ରୋଷଣେ କଷାୟ ଲୋଚନ, ଦକ୍ଷର ବାକ୍ୟ କୋପବନ ହେଇଗଲା। କଷାୟ ମାନେ ପୁରା ଲାଲ ଲାଲ ଆଖି ହେଇଗଲା। ଦକ୍ଷକୁ ପ୍ରତିଶାପ ଦେଇ ବୋଲଇ ସଭାଜନେ ଚାହିଁ। କିଏ? ନନ୍ଦୀ। ଦକ୍ଷର ମତେ ଯେତେ ଥିବେ ଏ ଶାପ ଭଲେ ସେ ପାଇବେ। କହିଲେ ଏ ଦକ୍ଷ ଭଳିଆ ଯିଏ କାମ କରିବ ଏ ଅଭିଶାପ ସେ ପାଇବ। ଦକ୍ଷକୁ ଯେବା ଆରାଧିବେ ବିଷ୍ଣୁରେ ଦୋରହା ହୋଇବେ।
ତେଣୁ ଦକ୍ଷଙ୍କର ତମେ ଦେଖିବ କୋଉଠି ଅଛି, ଦେଖିଛ? ତେଣୁ ସେଇଠି ଦେଲେ ଭୃଙ୍ଗୀ କଣ କହିଲେ, ଦକ୍ଷଙ୍କୁ ଯିଏ ପୂଜା କରିବ ଭଗବାନଙ୍କର ସିଏ ଦ୍ରୋହୀ ହବ। ତେଣୁ ଭଗବାନଙ୍କ ଦ୍ରୋହୀ କଣ ହବାକୁ ଚାହାନ୍ତି? ଏକୁଟ ଗୃହ ଧର୍ମ ମଧ୍ୟେ ବିଷୟ ଭୋଗ ଇଚ୍ଛା ସଦେ, ବିସ୍ତାରୀ ଯଜ୍ଞ କର୍ମ କାଣ୍ଡେ ଦମ୍ଭେ ଆରମ୍ଭି ଏ ପାଷାଣ୍ଡେ, ଦେହକୁ ସ୍ୱାର୍ଥ ପ୍ରାୟ ମଣି ଆତ୍ମାର ଗତି ନ ପ୍ରମାଣି। ଦକ୍ଷ ଆତ୍ମାର ଗତି ଆଉ ଜାଣିଲା କଣ, ଭଗବାନଙ୍କୁ ନିନ୍ଦା କଲା, ଆଉ ତାଠୁ ମୂଢ ଆଉ କିଏ ଅଛି? ପଶୁଙ୍କ ପ୍ରାୟ କରି ଆସ ସର୍ବଦା ହେଉ ନାରୀ ବସ। ଏ ଦକ୍ଷକୁ କହିଲେ, ଏ ଦକ୍ଷ ଛାଗ ମୁଖ ହେଉ ଆମ୍ଭର ସାପ ଆନ ନହୁ। ରାଗି କହିଲେ, ଭଗବାନ ଶିବଙ୍କର ସହଚର ନନ୍ଦୀ ଭୃଙ୍ଗୀ କହିଲେ, ଆର ମୁହଁ ଛେଳିର ମୁଖ ହଉ, ବାସ୍ ଅଭିଶାପ। ଏ ଦକ୍ଷ ଛାଗ ମୁଖ ହେଉ ଆମ୍ଭର ସାପ ଆନ ନଉ। ଅଭିଶାପ ଦେଲେ ଭଗବାନ ଶିବଙ୍କର ସହଚର ନନ୍ଦୀ। ହଁ, ଭଗବାନଙ୍କୁ ଏତେ କଥା କହିଲାନି ତାଙ୍କ ଆଗରେ, ସେ ଶୁଣିଲେ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି ଅଲାଭେ ଲାଭ ବୁଦ୍ଧି ସ୍ଥାପି, ଏଣୁ ଏ ଛାଗର ସମାନ ଅତିଶୟରେ ଜ୍ଞାନହୀନ। ତେଣୁ ଜ୍ଞାନହୀନ ଛେଳି, ତାଙ୍କର ଜ୍ଞାନ ଅଛି, ସେଥିପାଇଁ ଛେଳି ମୁଣ୍ଡ ଲାଗିବ। ଦକ୍ଷର ମତେ ଯେତେ ଥିବେ ଯେ ଅବା ଦକ୍ଷେ ଆରାଧିବେ, ଅଶେଷ ଯୋନି ସେ ପାଇବେ ଜନ୍ମ ମରଣେ ସଞ୍ଚରିବେ। ତେଣୁ ଦକ୍ଷଙ୍କ ଭଳିଆ ଯିଏ ଏମିତିଆ ଲୋକ ଥିବେ ସିଏ ଆଉ କଣ ମଣିଷ ଜନ୍ମ ଆଉ କଣ, ଏମିତି ପଶୁ ଜନ୍ମ ପାଉଥିବେ। ହେଲା, ଭଗବାନଙ୍କୁ ଯିଏ ନିନ୍ଦା କରିବ ସିଏ ଆଉ କଣ ଭଲ ଗତି ପାଇବ? ହଁ, ଯିଏ କରିବ ସିଏ ପାଇବ, ଯିଏ କରୁଛି କରୁ, ତମର ସେଥିରେ କଣ ଅଛି? ଯିଏ କରିବ, ଯେ ଯାହା ପାପ ଯେ ଯାହା ଭୋଗିବେ, ତମେ ଯାହା କରିବ ତମେ ଭୋଗିବ, ମୁଁ ଯାହା କରିବି ମୁଁ ଭୋଗିବି। ତେଣୁ ଯିଏ ଇଏ କଲା ସିଏ କଲା ତାକୁ ଦେଖିବନି, ସିଏ ତାର କରୁ। ହେଲା। ପଶୁ ହିଂସିବେ କର୍ମ ମତେ ଅଜ୍ଞାନ ବଳେ ବିମୋହିତେ, ପଶୁମାନଙ୍କୁ ହିଂସା କରିବେ। ଅଶେଷ ଯଜ୍ଞ କର୍ମ କରି ଏ ଭକ୍ଷା ଭକ୍ଷଣ ବିଚାରି, ଏ ବିପ୍ରେ ତପ ବିଦ୍ୟା ବ୍ରତ ଅଶେଷ କାମ୍ୟ ଫଳେ ରତ, ଚିତ ଇନ୍ଦ୍ରିୟ ନୁହେଁ ରମି ଯାଚକ ପ୍ରାୟ ଶ୍ରମେ ଭ୍ରମି। କରୁଥିବେ ସବୁ କାମ କିନ୍ତୁ ଶ୍ରମ ବେକାର। ଭ୍ରମିବେ ଇହ ପରଲୋକେ ଅରୁଦ୍ର ମାର୍ଗେ ଅତିରେକେ, ଏମନ୍ତ ସାପ ଦେଲା ବେଳେ ସେ ନନ୍ଦୀଶ୍ୱର କୋପାନଳେ, ଭୃଗୁ ଯେ ସଭା ମଧ୍ୟେ ଥିଲେ ନନ୍ଦୀର ସାପ ସେ ଶୁଣିଲେ। ନନ୍ଦୀ ଏଇ ଯୋଉ ଅଭିଶାପ ଦେଇଦେଲେ, ଦକ୍ଷର ଅଛି ତାର ଭୃଗୁ, ସିଏ ଶୁଣିଲା। ଦକ୍ଷର ମତେ ପକ୍ଷ ଧରି ରୁଦ୍ର ବିଷୟ କୋପ କରି, ସିଏ କଣ କଲା, ଦକ୍ଷର ହଉଛି ସିଏ ତାର ମେନ୍ ହବ ଯଜ୍ଞରେ, ସିଏ କଣ କହିଲା, ଯେ ବ୍ରହ୍ମ ଦଣ୍ଡ ଦୂରତୟ ସ୍ୱଭାବେ ଭୃଗୁ ମହାଶୟ, ଦକ୍ଷିଣ ହସ୍ତେ ଜଳ ଘେନି ସଭା ସମୂହେ ଉଚ୍ଚେ ବାଣୀ, କହଇ ହସ୍ତେ ଜଳ ଧରି ହୃଦୟରେ କୋପାନଳ କରି। କିଏ ଭୃଗୁ ଧରି କଣ କହୁଛନ୍ତି, ଯେ ଶିବ ବ୍ରତ ଏ ଜଗତେ କରିବ ଚିତ୍ତର ଆୟତେ, ସେ ଶାସ୍ତ୍ର ମତ ନ ଆଚରି ପାଷାଣ୍ଡ ହୁନ୍ତୁ ତମ ଧରି, ଦୁଷ୍ଟ ଶୁଚି ମୂଢ଼ ବୁଦ୍ଧି ପାଷାଣ୍ଡ ପଣେ ଯେ ପ୍ରସିଦ୍ଧି, ଭୂଷଣ ଜଟା ଭସ୍ମ ଅସ୍ଥି ଶିବ ପୂଜନ୍ତୁ ଦୃଢ଼ ମତି, ବହନ୍ତୁ ଶିବ ଦୀକ୍ଷା ହୃଦେ ଯହିଁ ଦେବତା ସୁରାମଦେ, ବ୍ରହ୍ମା ବ୍ରାହ୍ମଣେ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି, ଶିବର ପଥ ସନାତନ ଯେ ଅବା ଆଚରିବେ ଜନ, ବିଷ୍ଣୁ ନିନ୍ଦନ ଫଳ ପାଉ ଅନ୍ତେ ପାଷାଣ୍ଡ ଗତି ହେଉ। ସିଏ ଅଭିଶାପ ଦେଲେ ହେଲା। କିନ୍ତୁ ଭୃଗୁ ପାଇବେ, ଭୃଗୁଙ୍କର କିଏ ଆଖି ହଲେଇଥିବେ, କିଏ ଦାନ୍ତ ଦେଖେଇ ହସିଥିବେ, ହଁ, ସେ ସମସ୍ତଙ୍କୁ ଦଣ୍ଡ ମିଳିବ। ମୈତ୍ରେୟ ଉବାଚ, ଏଇ ଭାଗବତରେ ଆମେ ପଢିବା ଆଗକୁ।
ଏମନ୍ତ ଭୃଗୁ ବାକ୍ୟ ଶୁଣି ସଭାର ମଧୁଶୂଳ ପାଣି ଅଳ୍ପ ବିମନା ହୋଇ ଉଠି ଅନଳ ପାଏ ପ୍ରାୟ କୋପ ଦୃଷ୍ଟି। ଓಂ ନମ ଶିବାୟ। ଭଗବାନ ସବୁ ଶୁଣୁଛନ୍ତି, ଶିବଶଙ୍କର ବସିଛନ୍ତି, ଟିକେ ମନ ଟିକେ ବି ଦୁଃଖ ହେଲା ନା, ସଭା ମଧ୍ୟରେ ଏତେ ସଣଙ୍କ ସାମ୍ନାରେ ଏଇସବୁ ଯୋଉଗୁଡ଼ା ହେଇଗଲା, ସେଇଟା ଭଗବାନଙ୍କୁ ଭଲ ଲାଗିଲାନି। ବିମନ ମନ, ଭଗବାନ ହେଲେ କ'ଣ ହେଲା, ତାଙ୍କର ବି ଗୋଟେ ଅଛି ନା, ସିଏ ମନଟା ଟିକେ ଦୁଃଖ କରିକି ଉଠିଲେ, ଅନଳ ପ୍ରାୟ କୋପମୁଷ୍ଟି। ନିଜ ଗଣଙ୍କୁ ଘେନି ସଙ୍ଗେ ମିଳିଲେ ନିଜ ସ୍ଥାନ ବେଗେ। ଓಂ ନମ ଶିବାୟ। ଭଗବାନ ଶିବଙ୍କର ସତୀଙ୍କର ବିଷୟ ଚାଲିଛି। ହଁ, କ'ଣ କଲେ? ନନ୍ଦୀ ଭୃଙ୍ଗିକି ଡାକିଲେ। ଏଇ ଯେଉଁ ସବୁ ଅପମାନ କଥା ଜ୍ୱାଇଁ ଦେଲେ ଦକ୍ଷ ପ୍ରଜାପତି, ସେସବୁ ଶୁଣିଲା ପରେ ଇଏ ପରସ୍ପର ଭିତରେ ଭୃଙ୍ଗି ଏମାନେ ସବୁ ଅଭିଶାପ ଦେଲେ, ତୋର ଛେଳି ମୁଣ୍ଡ ହଉ ଦକ୍ଷ। ହଁ, ଆଉ ସିଏ ବି ଭୃଗୁ ବି ଅଞ୍ଜଳି ଧରିକି ଦେଲେ ଅଭିଶାପ। ଏଗୁଡ଼ା ସବୁ ଶୁଣିକିରି ଭଗବାନ ଶିବଶଙ୍କରକୁ ଭଲ ଲାଗିଲାନି, ମନ ଦୁଃଖ କଲେ, ନନ୍ଦୀ ଭୃଙ୍ଗିକି ଡାକିକିରି ନେଇକିରି ପଳେଇଲେ। ଶିବ ଗମନେ ମୁନି ଗଣେ ଆଗମ ନିଗମ ପ୍ରମାଣେ ତଦନ୍ତେ ବିଶ୍ୱ ସ୍ରଷ୍ଟା ମାନେ ସହସ୍ର ବତ୍ସର ପ୍ରମାଣେ ଯଥା ବିଧାନେ ଯଜ୍ଞ ସାରି ସେ ଅବଭୃତ ସ୍ନାନ କରି ପ୍ରୟାଗେ ଯମୁନା ସହିତ ଜାହ୍ନବୀ ହୋଇଛି ମିଳିତ ତହିଁ ସକଳେ ସ୍ନାନ ସାରି ଗମିଲେ ନିଜ ନିଜ ପୁରୀ। ସମସ୍ତେ ପଳେଇଲେ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ହରି ହରି ବୋଲ। ଭାଷା ପ୍ରବନ୍ଧେ ଭାଗବତ ଅମୃତ ରସମୟ ଗୀତ ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଶାପୋ ନାମ ଦ୍ୱିତୀୟୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନାତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି।